ପିଲାମାନେ, ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାଏ, ତୁମେମାନେ ପ୍ରସଙ୍ଗଟିକୁ ପଢ଼ିଲ, ବୁଝିଲ। ଆସ ଆଜି ଆମେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତର ହେଲା, ରାଜା ରାଜ୍ୟ ଜୟ କଲେ ରାଜ୍ୟ ଜୟର ପ୍ରତୀକ ସ୍ୱରୂପ ତଥା ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ସେ ନିଜ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର ହେଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ନୀଳ ରଙ୍ଗର ଆଲୋକ ଦେଖାଇଲେ। ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଏହାର ଉତ୍ତର ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତର ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତା'ର ନମ୍ରତା ଭାବ। ୱ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏହାର ଉତ୍ତର ହେଲା, ରାଜା ଯେତେ ଚେଷ୍ଟା କଲେ ମଧ୍ୟ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଉଥିଲେ, ସନ୍ନ୍ୟାସୀ ସେତେଥର ଖବର ପଠାଉଥିଲେ ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ପୂର୍ବରୁ ରାଜା ନିଜକୁ କ୍ଷମତାଶାଳୀ, ପ୍ରଭାବଶାଳୀ ଭାବି ଗର୍ବ କରୁଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଲେ। ଏକଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ନମ୍ବର 2, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ହେଲା ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନାରୂପା। ଏହି ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଖାଲି ସ୍ଥାନରେ ଲେଖିବ। ଯେପରି, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବରକୁ ନିଜ ନିଜ ଭାଷା ଖାତାରେ କରିବ। ଆଜିର ଶିକ୍ଷାଦାନକୁ ଏଇଠି ରଖିବା। ଧନ୍ୟବାଦ।